ଫାର୍ଷ୍ଟ କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ପ୍ରଥମେ ତୁମ ସହିତ ଆମେ ଇଣ୍ଟରାକ୍ସନ୍ ହେଲା, ତୁମେ କିଏ, କେଉଁଠୁ ଆସିଲ, କ'ଣ କଲ, ତୁମେ କେଉଁଠି ପଢ଼ୁଥିଲ, ସେ ବିଷୟରେ ଜାଣି ସାରିଲା ପରେ ଆମେ ଆଜି ଫାଷ୍ଟ ଯିବା ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ପାଖକୁ। ବା ପ୍ରଥମେ ଆସିଲା ଇଲେକ୍ଟ୍ରିସିଆନ୍ ଟ୍ରେଡ୍। ତୁମେ କ'ଣ ପାଇଁ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ଟାକୁ ଚୁଜ୍ କଲ? ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଚୁଜ୍ କଲେ କାରଣ ତୁମେ କ'ଣ ଜାଣିଛ ନ ଜାଣିଛ, ତୁମ ବାପା କହିଥିବେ କି ତୁମ ଭାଇ କହିଥିବେ କି ସାଙ୍ଗ କିଏ କହିଥିବ କିମ୍ବା ତୁମର କିଏ ରିଲେସନ୍ରେ କହିଥିବେ ଇଲେକ୍ଟ୍ରିସିଆନ୍ କର। ଇଲେକ୍ଟ୍ରିସିଆନ୍ ଫାଇଦା କ'ଣ ଅଛି ଆମେ ଏଠୁ ଜାଣିବା। ଆମର ଆକ୍ଚୁଆଲି ଆମ ଟ୍ରେଡ୍ କରିବାର କିଛି ସାଫଲ୍ୟ ଅଛି ନା ନାହିଁ, ଆମେ କିଛି ଫାଇଦା ପାଇପାରିବା କି ନ ପାଇପାରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଆସିବା ଇଲେକ୍ଟ୍ରିସିଆନ୍ ଟ୍ରେଡ୍। ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଗୋଟେ ସବୁଠୁ ଆମେ ଯେତେ ଆଇଟିଆଇର ଯେତେ କୋର୍ସ ଅଛି, ସବୁଠାରୁ ହାର୍ଡ଼ କୋର୍ସ ହେଲା ଇଲେକ୍ଟ୍ରିସିଆନ୍। ଆଉ ଆଜିକା ଦିନରେ ମନେ ରଖ, ଆଜିକା ଦିନରେ ବିନା ଇଲେକ୍ଟ୍ରିରେ ଆମେ କିଛି କରିପାରିବା ନାହିଁ। ତ ସବୁରି କ୍ଷେତ୍ରରେ ଇଲେକ୍ଟ୍ରିର ଆବଶ୍ୟକତା ବହୁତ ବଢ଼ିଯାଇଛି। ଏବେ ଇଲେକ୍ଟ୍ରିର ବହୁଳ ବ୍ୟବହାରଟା ବହୁ ମାନେ ଏତେ ବ୍ୟବହାର ହେଉଛି, ଯେମିତି ଯଦି ଗୋଟେ ମିନିଟ୍ ଯଦି ଇଲେକ୍ଟ୍ରି ପଳେଇ ଯାଉଛି, କୁଆଡ଼େ ଗଲା, ଲାଇନ୍ ବାଲାକୁ ଶୋଧା ଆରମ୍ଭ ହେଲା। ତ ସେ ଜିନିଷଟାକୁ ଆମେ ଦେଖିବାକୁ ଗଲେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ କ'ଣ? ଯେଉଁ ଟ୍ରେଡ୍ରେ ବା the trade in which a person knows to do all type of electrical repair works, installation, ଆମେ ସେଇ ଟ୍ରେଡ୍ଟାକୁ କହିବା ଇଲେକ୍ଟ୍ରିସିଆନ୍ ଟ୍ରେଡ୍। ବା ଯେଉଁ ଟ୍ରେଡ୍ ଆମେ ସବୁ ପ୍ରକାର ଧରିନିଅ electric repair work ହେଲେ ଇଲେକ୍ଟ୍ରିକ୍ ରିପେୟାର ୱାର୍କ ଭିତରେ କ'ଣ ଯାଉଛି? କ'ଣ ଫ୍ୟାନ୍ ଯାଉଛି, ମୋଟର ଯାଉଛି, ଗ୍ରାଇଣ୍ଡର ଯାଉଛି, ଷ୍ଟାବିଲାଇଜର ଯାଉଛି। ଯେଉଁ ଜିନିଷଟାକୁ ଆମେ ୟୁଜ୍ କରୁଛେ ବା ଘରୋଇ ଉପକରଣ ୟୁଜ୍ କରୁଛେ, ଆମେ ତାକୁ କହିବା ବା ସେଇଟା ହେଉଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ। ଯିଏ ତାକୁ ରିପେୟାରିଂ କରି ଜାଣିଲା, ସେଇମାନଙ୍କୁ ଆମେ କହିବା ଇଲେକ୍ଟ୍ରିସିଆନ୍। ଆଜି ଗୋଟେ ନୂଆ ଟ୍ରାନ୍ସଫର୍ମର ବସିବ, ନୂଆ ସବଷ୍ଟେସନ୍ ବସିବ। ସେ ସବଷ୍ଟେସନ୍ ଭିତରେ ଯେତେବେଳେ ଆମେ ବସେଇବା ବା ଆମେ ଖୁଣ୍ଟ ଚଢ଼ିବା, ଖୁଣ୍ଟ ଚଢ଼ି କାମ କରିବା, ସେୟାକୁ ଆମେ ଇଲେକ୍ଟ୍ରିସିଆନ୍ ବୋଲି ଡାକିବା। ଯଦି ଆମର ଆଜି ଲାଇନ୍ଟା ଫଲ୍ଟ ହେଇଯାଉଛି, ଏ ଘର ବାପା କହୁଛନ୍ତି, ଆରେ ଟିକେ ଫୋନ୍ କଲୁ, ଇଲେକ୍ଟ୍ରିସିଆନ୍ ଗୋଟେ ଡକେଇଲୁ, କ'ଣ ଫଲ୍ଟଟା ହେଲା। ତ ଇଲେକ୍ଟ୍ରିକ୍ ବିଷୟରେ ଆମେ ଇଲେକ୍ଟ୍ରିସିଆନ୍ କଲେ କାହାକୁ କହିବା? ଯିଏ ଇଲେକ୍ଟ୍ରିସିଟି ଫଲ୍ଟ ବିଷୟରେ ଜାଣିଥିବ, ରିପେୟାରିଂ କାମ କରୁଥିବ, ଆମେ ତାକୁ କହିବା ଇଲେକ୍ଟ୍ରିସିଆନ୍। ଆଉ ସେ ଟ୍ରେଡ଼ରେ ଯିଏ ପାଠ ପଢ଼ି ତାକୁ ଆମେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ କହିବା। ତାପରେ ଆସିଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ପ୍ରଥମେ ଇଲେକ୍ଟ୍ରିସିଟିଟା କ'ଣ? Electricity is a form of energy which occurs in nature, ଯେଉଁଟା ଆମେ ପ୍ରକୃତିରୁ ପାଉଛେ। ଇଲେକ୍ଟ୍ରିସିଟିର ଜନ୍ମ କେଉଁଠୁ ହେଲା? ଜନ୍ମ କେମିତି ହେଲା? ଆମେ ଜାଣିଛେ ଆମର ପାୱାର ପ୍ଲାଣ୍ଟ ହୀରାକୁଦ ଡ୍ୟାମ୍ ରହିଲା। ହୀରାକୁଦରୁ ଆମେ କ'ଣ ପ୍ରକୃତିର ଡାକରା କି ଜଳ, ବାୟୁ ବା ଜଳରୁ ସେଠୁ ଆମେ ଯେତେବେଳେ ଯିବା ହୀରାକୁଦ ଡ୍ୟାମ୍, ଆମେ ଯିବା ପିକନିକ୍ ବା ଷ୍ଟଡି ଟୁର୍ରେ ଆମେ ଯିବା ଭବିଷ୍ୟତରେ, ଦେଖିବ ସେଠି କେମିତି ପ୍ରଡ଼କ୍ଟ ହେଉଛି, କେମିତି ପଡ଼ୁଛି, ପାଣି ପଡ଼ୁଛି, ପାଣିରୁ କେମିତି ଆମେ କରେଣ୍ଟଟା ପାଉଛେ। ଗୋଟେ ଜଳ ବିଦ୍ୟୁତ, ଆଉ ଗୋଟେ ରହିଲା ତାପଜ ବିଦ୍ୟୁତ। ତାପଜ ବିଦ୍ୟୁତ ଆମର କେଉଁଠି ଅଛି ନା ତାଲଚେରରେ। ତ ଦୁଇଟା ଡ୍ୟାମ୍ ଅଛି, ଗୋଟେ ଜଳ ବିଦ୍ୟୁତରୁ ପାଉଛେ, ଆଉ ଗୋଟେ ତାପଜ ବିଦ୍ୟୁତରୁ କରେଣ୍ଟ ଆମେ ପାଉଛେ। ଆଉ ଇଲେକ୍ଟ୍ରିସିଟି ଦୁଇ ପ୍ରକାର, ଗୋଟିଏ ହେଲା ଷ୍ଟାଟିକ୍ ଇଲେକ୍ଟ୍ରିସିଟି, ଗୋଟେ ହେଲା ଡାଇନାମିକ୍ ଇଲେକ୍ଟ୍ରିସିଟି। ଷ୍ଟାଟିକ୍ ଇଲେକ୍ଟ୍ରିସିଟି ହେଉଛି କହିଲେ ଆମେ ଯେଉଁଟା କହୁଛେ ସ୍ଥିର ବିଦ୍ୟୁତ, ଆଉ ଡାଇନାମିକ୍ କହିଲେ ଯେଉଁଟା କହୁଛେ ଚଳ ବିଦ୍ୟୁତ। ସ୍ଥିର ବିଦ୍ୟୁତ ଭିତରେ କ'ଣ ଯାଉଛି? ଆମେ ଗୋଟେ ବ୍ୟାଟେରୀରୁ କରେଣ୍ଟ ନେବା, ବ୍ୟାଟେରୀ କରେଣ୍ଟଟା ସବୁବେଳେ ସ୍ଥିର। ସେଠି ଡାଇନାମିକ୍ ଇଲେକ୍ଟ୍ରିସିଟିରେ କ'ଣ ଅଛି? ଆମେ ଗୋଟେ ସାଇକେଲରେ ଡାଇନାମାଇଟ୍ ଲଗାଉଛେ, ଚଲେଇଲେ ସାଇକେଲଟା ଯେତେ ସ୍ପିଡ଼ରେ ଚାଲିଲା, କରେଣ୍ଟଟା ସେତେ, ଲାଇଟ୍ଟା ସେତେ ଅଧିକା ହେଲା। ଯେତେବେଳେ ଆମେ ଗୋଡ଼ର ସ୍ପିଡ଼ଟାକୁ କମେଇ ଦେଉଛେ, ସେଇଟା ଆମର କରେଣ୍ଟଟା କମିଯିବ ନା ନାହିଁ? ନିଶ୍ଚିତ ଭାବରେ କମିବ, ଅପେକ୍ଷା କର। ସେଇଟା ବି ଆମେ ପ୍ରାକ୍ଟିକାଲ କରିବା, କେମିତି କ'ଣ ସ୍ଥିର ବିଦ୍ୟୁତ ଆଉ ଚଳ ବିଦ୍ୟୁତ ବିଷୟରେ ଆମେ ସେତେବେଳେ ଜାଣିବା। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଇଲେକ୍ଟ୍ରିକ୍ କାମ କରିବା, ତୁମେ ପ୍ରଥମେ ଆସିଲ, କିଛି ଜାଣିନ ଇଲେକ୍ଟ୍ରିକ୍ ବିଷୟରେ। ଯେତେବେଳେ ଆମେ ଇଲେକ୍ଟ୍ରିକ୍ କାମ କରିବା, କେତେ ଗୁଡ଼ିଏ ସାବଧାନତା ବା ଯେଉଁଟା କହୁଛେ ଆମେ ଇଂଲିଶରେ କହୁଛେ ସେଫ୍ଟି ପ୍ରିକସନ୍, ସେଇଟାକୁ ଅବଲମ୍ବନ କରିବା ନିହାତି ଜରୁରୀ। ଆମେ ନେକ୍ସଟ କ୍ଲାସ୍ରେ କରିବା ସେଫ୍ଟି ପ୍ରିକସନ୍ କ'ଣ